ଦୁର୍ବ୍ୟବହାର ନେଇ ସାଂସଦ ଅନୁଭବ ମହାନ୍ତିଙ୍କ ଟ୍ୱିଟ୍। ପୋଲିସ କମିଶନରଙ୍କୁ ଟ୍ୱିଟ୍ ଯୋଗେ ଅଭିଯୋଗ କରିଛନ୍ତି ଅନୁଭବ। ତାଙ୍କ କଟକସ୍ଥିତ ବାସଭବନ ଆଗରେ ମଞ୍ଜିତ ଦାସ ନାମକ ଯୁବକ କିଛି ଯୁବକଙ୍କ ସହ ଗଣ୍ଡଗୋଳ ଏବଂ ଗାଳିଗୁଲଜ କରିଥିଲା ଏବଂ ଏନେଇ ସେ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅନୁଭବ ଅଭିଯୋଗ କରିଛନ୍ତି। ଏପରିକି ପୁରୀଘାଟ ଆଇଆଇସି ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ଅନୁଭବ। ଘଟଣାସ୍ଥଳକୁ ଆଇଆଇସି ଆସି ଅନୁଧ୍ୟାନ କରିଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିନଥିବା କହିଛନ୍ତି ଅନୁଭବ ମହାନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ସେ କହିଛନ୍ତି, ଗତକାଲି ରାତିରେ ଏହି ଘଟଣା ଘଟିଥିଲା। ପୁରୀଘାଟ ଆଇଆଇସି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଅନୁଭବ ମହାନ୍ତି ଲିଖିତ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ କରାଯିବ। ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି Cuttack bureau head Bibhuti Sahu, phone ଲାଇନରେ ଅଛନ୍ତି। ବିଭୂତି, ଜାଣିବାକୁ ଚାହିଁବୁ ପ୍ରକୃତରେ କଣ ଘଟଣା ଘଟିଥିଲା?
ଦେଖନ୍ତୁ, ଯେଉଁଭଳି ଭାବରେ ଅଭିଯୋଗ ଆଣିଛନ୍ତି ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ ଏବଂ ତାଙ୍କ ପଡ଼ୋଶୀ ଜଣେ ଯିଏକି ମଞ୍ଜିତ ଦାସ ଗଣ୍ଡଗୋଳ ହେବାର ଏକ ଖବର ଦେଇଥିଲେ ତୁରନ୍ତ ସେ ପୁରୀଘାଟ ଥାନାକୁ, ଏବଂ ପୁରୀଘାଟ ଥାନା ପୋଲିସ ପହଞ୍ଚି ନଥିଲା ବା ଯେତେବେଳେ ପହଞ୍ଚିଥିଲା ଯଦିଓ ଘଟଣାସ୍ଥଳକୁ ଯାଇଥିଲା କିନ୍ତୁ କୌଣସି ଗିରଫଦାରୀ କରିନଥିଲା ବା ଘଟଣା କିଭଳି ଶାନ୍ତି ଆସିବ ବା ସେ ଉଦ୍ୟମ ମଧ୍ୟ ପୋଲିସ କରିନଥିଲା। ତେଣୁ ଏଇ ସମ୍ପର୍କରେ ଯେତେବେଳେ ସେ ଆଇଆଇସିଙ୍କ ସହିତ ଆଇଆଇସିଙ୍କୁ କହିଲେ, ଆଇଆଇସି ମଧ୍ୟ ଦୁର୍ବ୍ୟବହାର କରିଥିବା ଅନୁଭବ ମହାନ୍ତି ଟ୍ୱିଟ୍ ଯୋଗେ ଅଭିଯୋଗ କରିଛନ୍ତି ପୋଲିସ କମିଶନରଙ୍କୁ। ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କ ସହ ଯୋଗାଯୋଗ କରିବା ଆମର ସମ୍ଭବପର ହୋଇନି, କିନ୍ତୁ କଟକ ଡିସିପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଡିସିପି କହିବା କଥା, ଅଖିଳେଶ୍ୱର ସିଂ କଟକ ଡିସିପି କହିବା କଥା, ଗତକାଲି ରାତିରେ ଏହି ଘଟଣା ଘଟିଥିଲା ଏବଂ ପୁରୀଘାଟ ଥାନାକୁ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ ଫୋନ କରିବା ସହ ସେ ଡିସିପିଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଏବଂ ସେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଗିରଫଦାରୀ କଥା ହଉ କିମ୍ବା ଆଇଆଇସି ତାଙ୍କୁ ଦୁର୍ବ୍ୟବହାର କରିବା କଥା, ଏଇ ସମ୍ପର୍କରେ ଯଦିଓ ସାଂସଦ ରିଟର୍ନ କରିବେ, ଅଭିଯୋଗ କରିବେ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି।
ବିଭୂତି, ଯୋଉ କଥା ଅନୁଭବ ଅଭିଯୋଗ କରିଛନ୍ତି ଯେ ଦୁର୍ବ୍ୟବହାର କରାଯାଇଛି, ପ୍ରକୃତରେ ସ୍ପଷ୍ଟ କରି କୁହନ୍ତୁ ଯେ ଅନୁଭବକୁ ଦୁର୍ବ୍ୟବହାର କରାଯାଇଛି କି, ଏବଂ ଯଦି ଦୁର୍ବ୍ୟବହାର କରାଯାଇଛି ଯୋଉ ଆଇଆଇସି ଜଣକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି?
ଦେଖନ୍ତୁ, ଆଇଆଇସିଙ୍କର ପ୍ରତିକ୍ରିୟା ତ ମିଳିନାହିଁ, କିନ୍ତୁ ଆମେ ଯାହା କଟକ ଡିସିପିଙ୍କ ସହିତ ଆଲୋଚନା କରୁଥିଲୁ, ଡିସିପି କହିବା କଥା ଯେତେବେଳେ ଅଭିଯୋଗ ଆସିଲା କୌଣସି ଗଣ୍ଡଗୋଳର ଅଭିଯୋଗ ତାଙ୍କ ଘର ସାମ୍ନାରେ ବାସଭବନ ପାଖରେ କେନ୍ଦ୍ରାପଡ଼ା ସାଂସଦଙ୍କର, ସେ ସମ୍ପର୍କରେ ସେ ସମୟରେ ତୁରନ୍ତ ପୋଲିସ ସେଠାରେ ପହଞ୍ଚିଥିଲା। ପୁରୀଘାଟ ଆଇଆଇସି ନିଜେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଗିରଫଦାରୀ କଥା ଯଦି ଆସିବ ବା କିଏ ଘଟଣାରେ ଗିରଫ ହବ, ତେବେ ଲିଟିନ ଅଭିଯୋଗ ପାଇବା ପରେ ପୋଲିସ ସେ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଯୋଉ ଅଭିଯୋଗ ଆଣୁଛନ୍ତି କେନ୍ଦ୍ରାପଡ଼ା ସାଂସଦ ଯେ ତାଙ୍କୁ ଦୁର୍ବ୍ୟବହାର କରାଯାଇଛି, ପୁରୀଘାଟ ଥାନା ଆଇଆଇସି ଦୁର୍ବ୍ୟବହାର କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଲିଖିତ ଅଭିଯୋଗ ପାଇବା ପରେ କମିଶନରେଟ ପୋଲିସ ସେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବ ବୋଲି କଟକ ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି।
ନିଶ୍ଚିତ ଭାବରେ ଅଭିଯୋଗ ଆଧାରରେ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ ଏବଂ ତଦନ୍ତ ପରେ ଦୋଷୀକୁ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ, ଦୋଷୀ ବିରୋଧରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା କହିଛନ୍ତି କମିଶନର। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, କଟକ ବ୍ୟୁରୋ ହେଡ୍, ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ।